ଫୁଟବଲର ଲୋକପ୍ରିୟତା ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲାରେ ଖେଳାଯାଉଛି ଆନ୍ତଃ ବିଦ୍ୟାଳୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ପୁରୀ ଜିଲ୍ଲାରେ ମଧ୍ୟ ଆନ୍ତଃ ଜିଲ୍ଲା ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ। ଜିଲ୍ଲାରେ ମୋଟ 18 ଟିମ୍ ଭାଗ ନେଇଛନ୍ତି ଏଥିରେ।
ପୁରୀରେ ଆରମ୍ଭ ହୋଇଛି ଆନ୍ତଃ ବିଦ୍ୟାଳୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଜିଲ୍ଲାର 11ଟି ବ୍ଲକ ସମେତ ପୁରୀ ମ୍ୟୁନିସିପାଲିଟିରୁ ଗୋଟିଏ ଟିମ୍ ଏବଂ 6ଟି ବାଳିକା ବର୍ଗର ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ମୋଟ 18ଟି ଟିମ୍କୁ ନେଇ 17 ବର୍ଷରୁ କମ୍ ଆନ୍ତଃ ବିଦ୍ୟାଳୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ବୁଧବାରଠାରୁ ଆରମ୍ଭ ହୋଇଥିବା ବେଳେ ଏହା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁରୀ ତାଳବଣିଆସ୍ଥିତ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଆୟୋଜିତ ଏହି ଫୁଟବଲ୍ ଟୁର୍ଣ୍ଣାମେଣ୍ଟରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଫୁଟବଲ୍ ଖେଳର ପ୍ରଚାର ପ୍ରସାର ସ୍କୁଲ ସ୍ତରରେ କରାଗଲେ ଆଗାମୀ ଦିନରେ ଅନେକ ପ୍ରତିଭା ବାହାରି ଓଡ଼ିଶା ପାଇଁ ଗୌରବ ଆଣିବେ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ଯଦି ଏବେଠୁ ଲକ୍ଷ୍ୟ ରଖିବା, ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଆମେ ଟ୍ରେନିଂ ସେଇ ହିସାବରେ ଦିଆଯିବ। ଆମର ଏତେ ବଡ଼ ଦେଶ, ଆମ ପାଖରେ ଟ୍ୟାଲେଣ୍ଟର କୌଣସି ଅଭାବ ନାହିଁ। ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଆଗ୍ରହ ଅଛି। ତେଣୁ ସେଇ ହିସାବରେ ଫିଫା ଯେଉଁ ଫୁଟବଲ୍ ଫର୍ ସ୍କୁଲସ୍ ଯେଉଁ ପ୍ରୋଜେକ୍ଟ ଯେଉଁଟା ଆରମ୍ଭ କରିଛି, ସେଇ ଅବସରରେ ପ୍ରତ୍ୟେକ ସ୍କୁଲକୁ ଆମେ ଫୁଟବଲ୍ ଗୋଟେ ଗୋଟେ ଦେଉଛୁ। ସେଟା ସିମ୍ବଲିକ୍। କିନ୍ତୁ ସ୍କୁଲମାନଙ୍କର ଯେଉଁ ଖେଳର ଯେଉଁ ଅଛି, ତାଙ୍କର ଯେଉଁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅଛି, ତାକୁ ମଧ୍ୟ ଆଗାମୀ ଦିନରେ ଆମେ ତାକୁ ଆହୁରି ବଢ଼େଇବୁ।
ପ୍ରତ୍ୟେକ ବ୍ଲକ ଲେବୁଲରୁ, ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ସ୍କୁଲରୁ ପିଲା ଆସି ଏଠାରେ ଅଂଶଗ୍ରହଣ କରିବେ। ଫୁଟବଲ ଖେଳକୁ ସାରା ବିଶ୍ୱରେ କିପରି ପିଲାମାନେ ପ୍ରତିନିଧିତ୍ୱ କରିପାରନ୍ତୁ, ସେଥିପାଇଁ ଏହା ଏକ ପୁରୀ ତରଫରୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କର ଗୋଟେ ପ୍ରୟାସ।
କ୍ରୀଡ଼ାର ବିକାଶ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ସରକାର। ହକି ବିଶ୍ୱକପ୍ ଠାରୁ ଆରମ୍ଭ କରି 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଆୟୋଜନ କରିଛନ୍ତି। ଏହି ଆନ୍ତଃ ବିଦ୍ୟାଳୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ଉପଯୁକ୍ତ ଭିତ୍ତିଭୂମି ମିଳିଲେ ଆଗାମୀ ଦିନରେ ଅନେକ ପ୍ରତିଭାବାନ ଖେଳାଳି ବାହାରି ପାରିବେ ବୋଲି ମତ ରଖିଛନ୍ତି ଛାତ୍ରଛାତ୍ରୀ।
ଆମେ ବି ଆମ ଛାତ୍ର ଜୀବନରେ ଦେଖିଛୁ, ଆମେ ଖୋଖୋ କବାଡ଼ି କେବଳ ଖେଳି ଖେଳି ଆସିଛୁ, କିନ୍ତୁ ପ୍ରଥମ ଥର ପାଇଁ ଫୁଟବଲ ହେବା ଯୋଗୁଁ ମାନେ ଭଲ ଲାଗୁଛି, ଖୁସି ଲାଗୁଛି। ଯାହା ହଉ ଫୁଟବଲ ଗୋଟେ ମ୍ୟାଚ୍ ହେଲା, ଆମର ବହୁତ ପିଲା ବାହାରିବେ, ଆଗକୁ ବଢ଼ି ପାରିବେ। ସେଥିପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଓ ଆମର ଯେଉଁମାନେ ଆୟୋଜନ ବି କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଅଛୁ।
ଫୁଟବଲ ହିଁ ଆମର ଏକମାତ୍ର ଖେଳ ଥିଲା ଦିନେ। ବର୍ତ୍ତମାନ କ୍ରିକେଟ ଫିଭର ଯାହାକୁ କୁହାଯାଉଛି, ସେମିତି କ୍ରିକେଟ ପ୍ରତି ପିଲା ଆକୃଷ୍ଟ ହେଇଥିଲେ। କିନ୍ତୁ ଆମ ରାଜ୍ୟ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ ଫୁଟବଲକୁ ଲୋକାଦୃତ କରିବା ପାଇଁ ଏବଂ ଆମକୁ ତାର ଇଏ ଦିଆହେଇଛି, ଦାୟିତ୍ୱ ଦିଆହେଇଛି ଯେ ସ୍କୁଲ ସ୍ତରରୁ ପିଲାଙ୍କୁ ତିଆରି କରିବା ପାଇଁ ଫୁଟବଲ।
ପୁରୀ ଜିଲ୍ଲାରେ ଆନ୍ତଃ ବିଦ୍ୟାଳୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏକ ମଶାଲ ଶୋଭାଯାତ୍ରା ହୋଇଥିଲା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।